ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 9559 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 15 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9460 ଜଣ ସୁସ୍ଥ ହୋଇ ଫେରିଛନ୍ତି। 83 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତିଜିଲ୍ଲାରେ କରୋନା ସଂକ୍ରମିତଙ୍କ ସ୍ଥିତି ନିୟନ୍ତ୍ରଣରେ ରହିଛି। ପାରଳାଖେମୁଣ୍ଡିରେ ଭୀଷଣ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ଚାଲିଲା ବର୍ଷା ପାଣି, ଯାତାୟାତ ହେଲା ଠପ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଅପରାହ୍ନ ସମୟରେ ଜୋରଦାର ବର୍ଷା ହୋଇଥିଲା। ଏହି ଭୀଷଣ ବର୍ଷା ଯୋଗୁଁ ପାରଳାଖେମୁଣ୍ଡିର ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ବର୍ଷା ପାଣି ଚାଲିଲା, ଯାହାଦ୍ୱାରା ଯାତାୟାତ ଠପ୍ ହୋଇଯାଇଥିଲା। ଏହି ବର୍ଷା ପାଣି ଯୋଗୁଁ ସହର ମଧ୍ୟରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ଏହି ଲଗାଣ ବର୍ଷାରେ ବର୍ଷା ପାଣି ନାଳ ଦେଇ ନିଷ୍କାସନ ହେବା ପରିବର୍ତ୍ତେ ରାସ୍ତା ଉପରେ ଚାଲିଥିଲା, କାରଣ ବିଭିନ୍ନ ଜାଗାର ନାଳଗୁଡ଼ିକରେ ପଲିଥିନ୍, ଜରି ଆଦି ବର୍ଜ୍ୟବସ୍ତୁ ଯୋଗୁଁ ଏହି ନାଳଗୁଡ଼ିକ ଜାମ୍ ହୋଇ ରହିଥିଲା, ଯାହାଫଳରେ ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତାରେ ବର୍ଷା ପାଣି ସହ ନାଳ ପାଣି ଚାଲିଥିଲା। ଏହି ବର୍ଷା ପାଣି ଚାଲିବା ଯୋଗୁଁ ତଳିଆ ଅଞ୍ଚଳ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 5 ଗୋଟି କୋଭିଡ ପରୀକ୍ଷା କେନ୍ଦ୍ରରେ ଆଜି କୋଭିଡ ପରୀକ୍ଷା କରାଯାଇଛି। ଆଜିର ଏହି କୋଭିଡ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଦେଖିଲେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 12 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 12 ଗୋଟି RTPCR, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 64 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି RTPCR, Purunapatna ନାକା ପଏଣ୍ଟଠାରେ 80 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି RTPCR, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି RTPCR ଏବଂ ୟୁକୋ ବ୍ୟାଙ୍କଠାରେ 45 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି RTPCR ମାଧ୍ୟମରେ ମୋଟ 403 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏହି 5ଟି କୋଭିଡ ପରୀକ୍ଷା କେନ୍ଦ୍ରରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ମାଇକ୍ରୋବାୟୋଲୋଜିଷ୍ଟ, ସ୍କୁଲ ଶିକ୍ଷକ ଏବଂ ଅନ୍ୟ ସହଯୋଗୀମାନେ ଏହାକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 22ତମ ଶିଶୁକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ପୋଷ୍ୟ ସନ୍ତାନ ଭାବେ ଗଞ୍ଜାମ ଜିଲ୍ଲାର ଗୋଟିଏ ଦମ୍ପତିକୁ ହସ୍ତାନ୍ତର କରିଛନ୍ତି। ଏହି ଲକଡାଉନ ଏବଂ ସଟ୍ଡାଉନ ସମୟରେ ଜିଲ୍ଲାର ବିଭିନ୍ନ ଜାଗାରୁ ପରିତ୍ୟକ୍ତ ଏବଂ ସମର୍ପିତ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲାରେ ଥିବା ଏକମାତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସଲମ ପାରଳାଖେମୁଣ୍ଡିରେ ରଖାଯିବା ସହ ସେମାନଙ୍କର ଆଡପ୍ସନ ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟିକୁ ଶିଶୁ ମଙ୍ଗଳ ସମିତି ଗଜପତି ଆଇନତଃ ମୁକ୍ତ ଭାବେ ଘୋଷଣା କରିଥିଲେ, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଉପରୋକ୍ତ ଦମ୍ପତି ଶାରୀରିକ ଭାବେ ଶିଶୁକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ତାପରେ ଆବଶ୍ୟକ ହେଉଥିବା ଦସ୍ତାବିଜ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଗଜପତି ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଗଞ୍ଜାମର ଦମ୍ପତିକୁ ହସ୍ତାନ୍ତର କରିଦିଆଯାଇଥିଲା। ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟସେବା ଯୋଗାଉଥିବା ଡାକ୍ତର ଶ୍ରୀଯୁକ୍ତ ମିଲନ କୁମାର ଅଧିକାରୀ, ନିଶାନ ସଲମ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ପରିଚାଳକ ପ୍ରତ୍ୟୁଷ କୁମାର ସୂର୍ଯ୍ୟ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟର ନବନିର୍ମିତ ମୁଖ୍ୟ ଫାଟକର ଆଜି ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଗୋସାଣୀ ବ୍ଲକ ଶିକ୍ଷାଧିକାରୀ ବ୍ରଜ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତିର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପୁରୁଣା ଛାତ୍ରମାନେ ଯୋଗ ଦେଇଥିଲେ। ଉକ୍ତ ମୁଖ୍ୟ ଫାଟକର ସମସ୍ତ ଅନୁଦାନ ପୁରୁଣା ଛାତ୍ରମାନଙ୍କ ଆର୍ଥିକ ଅନୁଦାନର ଅର୍ଥରେ ନିର୍ମିତ ହୋଇଛି। ଏହି ପରିପ୍ରେକ୍ଷୀରେ ଡିସେମ୍ବର 2021 ଶେଷ ସପ୍ତାହର ବିଦ୍ୟାଳୟରେ ସ୍ୱର୍ଣ୍ଣୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଥିଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୌରପାଳିକା କୋଭିଡ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିଛନ୍ତି ଗଜପତି ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା। ଶ୍ରୀ ମହାରଣା ଏହି କଣ୍ଟ୍ରୋଲ ରୁମ୍ ପରିଦର୍ଶନ ବେଳେ ଚାଲୁଥିବା କୋଭିଡ ପରୀକ୍ଷା, ପୌରପାଳିକାର ଟୀକାକରଣକୁ ତ୍ୱରାନ୍ୱିତ କରିବା, ପ୍ରତୀକ୍ଷିତ ତୃତୀୟ ତରଙ୍ଗ ପାଇଁ ରଣନୀତି ପ୍ରସ୍ତୁତ କରିବା, ବର୍ତ୍ତମାନ ହାଇସ୍କୁଲଗୁଡ଼ିକ ଖୋଲାଯାଇଥିବା ବେଳେ ପରୀକ୍ଷା ଏବଂ ଟୀକାକରଣରେ ନିୟୋଜିତ ଶିକ୍ଷକମାନଙ୍କୁ ନିଜ ଦାୟିତ୍ୱରେ ଫେରାଇ ଆଣିବା ଭଳି ଏହି କାର୍ଯ୍ୟଗୁଡ଼ିକ ଉପରେ ଆଲୋଚନା କରିବା ସହ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।